ସ୍ୱାମୀ କଣ ପାଇଁ ଏମିତି ମୋ ହାତକୁ କାମୁଡୁଛନ୍ତି? ତ ଭିଡିଓଟିକୁ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଲୁଗା ଶୁଖେଇବା ପାଇଁ କୋଉଠି ଜାଗା ନାହିଁ, ସେଥିପାଇଁ ସ୍ୱାମୀଙ୍କୁ କହିଲି ଗୋଟେ ଦଉଡି ବାନ୍ଧିଦିଅ, ଲୁଗା ଶୁଖେଇବା। ଆଉ ଏତେ ଜୋର ଖରା ହଉଛି। ତାପରେ ମୁଁ ଏଠି ଭାତ ବସେଇ ନେଇଥିଲି। ତାପରେ ସ୍ୱାମୀ ଏଠି, କାହିଁକିନା ଗୁପଚୁପ ଯେହେତୁ ନଥିଲା, ସ୍ୱାମୀ କହିଲେ ଗୁପଚୁପ ନାହିଁ, ଆଜି ସମୋସା ନେଇ ଆସିଛି ଖା। ଆଉ ମୁଁ ତ ମୋ ଲୋଭ ନ ସମ୍ଭାଳିକି ଆଗେ ଖାଇଦେଲି, କେମିତି ଲାଗୁଛି ଦେଖିବା। ତ ବଢିଆ ଲାଗୁଥିଲା, ପୁରା ଟେଷ୍ଟି ଥିଲା, ଘରେ ସମୋସା ଭଳିଆ ପୁରା ଲାଗୁଥିଲା। ଆଉ ଗୋଟା ସମୋସା ଜାଣିଛନ୍ତି ସାଙ୍ଗମାନେ, 10 ଟଙ୍କା। ସେଥିପାଇଁ ମୁଁ ସବୁବେଳେ ମନା କରେ ସ୍ୱାମୀକି ଆଣିବା ପାଇଁ। ତ ଆଜି ଯେହେତୁ ଗୁପଚୁପ ନଥିଲା, ତ ସେଥିପାଇଁ ନେଇ ଆସିଛନ୍ତି। ଆଉ ମଟର ଫଟର ପଡି ସବୁ ବଢିଆ ରକମର ହେଇଛି। ଆଉ ଲଙ୍କା ବି, ଏ ଲଙ୍କା ଜମା ରାଗ ନାହିଁ। ତ ଆମ ରୁମ ପାଖରେ ଗୋଟେ ପିଲାର ପୁଅଟେ ହେଇଥିଲା, ତ ସେ ମିଠା ନେଇକି ଦେଇଗଲା। ତ ସ୍ୱାମୀକି ମିଠା ଦେଇଥିଲା, ସିଏ ଖାଇ ଦେଇଥିଲା। ମୁଁ ମୋ ମିଠା ଖାଇନଥିଲି, ମୁଁ ତାଙ୍କୁ ଖୁଆଇଦେଲି, ସେ ମତେ କାମୁଡି ପକେଇଲା। ନା, ଆଜିକାଲି ଲୋକଙ୍କର ଭଲ କଲେ ଖରାପ। ତାପରେ ଆମେ କାଠ ପାଇଁ ସ୍ୱାମୀ କହିଲେ କାଠ ଆଣିତେ ଯିବା ଚାଲ। ମୁଁ କହିଲି ଚାଲ ଯିବା। ତାପରେ ମୁଁ ଓଜନ ହଉଥିଲି, ଦେଖନ୍ତୁ ମୋ ଯେତିକି ଓଜନ ସେତିକି। ସ୍ୱାମୀ କହିଲେ ତୁ କେବେ ବଢିବୁନି କି କମିବୁନି ସେତିକି। ମୁଁ କହିଲି ମୁଁ କେବେ ବଢିବିନି କମିବିନି। ତାପରେ ସ୍ୱାମୀ ଏଠି କାଠ ଗୋଦାମରୁ ଆମର କାଠ ନଉଛନ୍ତି। ଯେହେତୁ ଆମର କମ୍ପାନୀ ଆଜି ବନ୍ଦ, ମଙ୍ଗଳବାର ଛୁଟି, ତ ପୁରା ସୁନସାନ। ତାପରେ ମୁଁ ସାଧା ତରକାରୀ କରିକି, ମୋ ମୁଣ୍ଡ ଏତେ ଜୋର ଖରାରେ ଆଉ ବସି ପାରିଲିନି, ମୁଣ୍ଡ କଣ ହେଲା। ସ୍ୱାମୀ ସେଠୁ କହିଲେ ତୁ ଯା ପଳା, ମୁଁ ଏଠି ମାଛ ଭାଜୁଛି। ସେ ତାଙ୍କର ମାଛ ଭାଜିଲେ। ଆଉ ତାପରେ ଆମର ଖାଇବା ପାଇଁ ବସିଗଲୁ। ଦେଖନ୍ତୁ, ମୁଁ ଆମର ପଖାଳ, ଝିଅର ଗରମ, ତା ସହିତ ଛୁଇଁନାଡି ଆଳୁ ତରକାରୀ ହେଇଛି, ଆଉ ଆମ୍ବ ଚଟଣି ହେଇଛି, କାକୁଡି, ପିଆଜ, କଞ୍ଚା ଲଙ୍କା ଦଳା ହେଇଛି। ତ କୋଉମାନେ ଖାଇବା ଆସନ୍ତୁ। ଦେଖ, ଆଉ ଗୋଟେ କଥା, ଆମର ଭିଡିଓ ଟାଇମ ଟାଇମ ପୋଷ୍ଟ ହେଇପାରୁନି, କାହିଁକି ନା ମୁଁ ଭଏସ ଦେଇପାରୁନି, ମତେ ଟାଇମ ହଉନି। ତ ଆପଣ ମାନେ ସପୋର୍ଟ କଲେ ଆମେ ଚେଷ୍ଟା କରିବୁ ଟାଇମ ଟାଇମ ଭିଡିଓ ପୋଷ୍ଟ କରିବା ପାଇଁ। ଭିଡିଓଟି କେମିତି ଲାଗିଲା ନିହାତି କମେଣ୍ଟ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ କରିବା କେବେ ଭୁଲିବେନି।